ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଲୋଚନା ଆଗକୁ ବଢ଼ାଇବା। ଆମ ସହିତ ଅଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ ପ୍ରଫୁଲ୍ଲ ରଥ ଏବଂ ଫୋନ୍ ଲାଇନ୍ ଅଛନ୍ତି ଆମ ପୁରୀ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଜଷ୍ଟିସ୍ ବିପି ଦାସ କମିଶନ ଯେଉଁ 5 ଜଣିଆ କମିଟି ଗଠନ କରିଛନ୍ତି ଏବଂ କମିଟିରେ ଯେଉଁମାନେ ସଦସ୍ୟ ଅଛନ୍ତି, ଯେ ଆପଣ ସେମାନଙ୍କ ସହିତ କଥା ହେଇଛନ୍ତି କି କାହା ସହିତ, ସେମାନଙ୍କର କ'ଣ ରହିଛି ପ୍ରତିକ୍ରିୟା କିଛି?
ଦେଖନ୍ତୁ, ଆମେ ବି ପହଞ୍ଚିଥିଲୁ। ଯେ ଦେଉଳକରଣ ଅଛନ୍ତି, ସେ କମିଟିର ଜଣେ ମୁଖ୍ୟ ଅଛନ୍ତି ଚନ୍ଦ୍ରଶେଖର ମହାରାଜଙ୍କ ପାଖରେ। ତାଙ୍କ କହିବା କଥା, ଯେହେତୁ ଆମର ତାଙ୍କର ଯାହା କମିଶନ ଅର୍ଡର କରିଛନ୍ତି, ତାର ଏପର୍ଯ୍ୟନ୍ତ ଲେଟର ଆମ ପାଖକୁ କୌଣସି ପ୍ରକାର କପି ଆସିନାହିଁ। ଆସିଯିବ ନିଶ୍ଚିତ ଭାବରେ, ଗଣମାଧ୍ୟମରେ ଆସିଗଲାଣି ମାନେ ଆମ ପାଖକୁ ନିଶ୍ଚିତ ସେ କପି ଆସିଯିବ। କିନ୍ତୁ ଆସିଲା ମାନେ ଆମେ ଏଇଠି ଗୋଟାଏ କଥା ମନରେ ରଖିଛୁ ଯେ ସର୍ବପ୍ରଥମ କଥା, ରୋଷେଇ ଘର ଭିତରେ ଯୋଉ ଅପରିଷ୍କାର ହଉଛି, ସେ ଅପରିଷ୍କାରଟାକୁ କିଭଳି ପରିଷ୍କାର ଓ ପରିଚ୍ଛନ୍ନତା ଆଣିବା ପାଇଁ ଆମେ ଚେଷ୍ଟା କରିବୁ ପ୍ରଥମେ। କାରଣ ୟା ପୂର୍ବରୁ ଅନେକ ଗୁଡ଼ିଏ ଅଘଟଣ ଘଟୁଥିଲା ତା ଭିତରେ। ଯଥା ସେ ଯୋଉ ଜଳା ଅଛି, ଯୋଉ ପଟେ ନିଆଁ ପାସ୍ କରିବ, ଧୂଆଁ ପାସ୍ କରିବ, ସେ ଜଳା ପଟେ ମାଙ୍କଡ ପଶି ଯାଉଥିଲେ। ସେ ମାଙ୍କଡ ନ ପଶିବା ପାଇଁ ଏବେ ତାକୁ ଜାଲି ଦିଆଯାଇଛି ଏବଂ ଅନ୍ୟ ପାଖରେ ଯୋଉ ବର୍ଷା ପାଣି ଜଳ ମଧ୍ୟ ତା ଭିତରକୁ ପଶି ଯାଉଥିଲା, ସେଥିପାଇଁ ତାକୁ ଗୋଟେ ସେଡ୍ ବି ଦିଆଯାଇଛି ଆଗରେ। ତ ଏଇଭଳି ଭାବରେ ସେ ତାଙ୍କର ମତ ରଖୁଥିଲେ। ଆଗ ଯାହା ଥିଲା, ଏବେ କିନ୍ତୁ ପରିବର୍ତ୍ତନ ହେଇଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ତା ଭିତରେ ଯୋଉ ପରିଷ୍କାର ପରିଚ୍ଛନ୍ନତା ଆସିବା କଥା, ସେ ପରିଷ୍କାର ପରିଚ୍ଛନ୍ନତା ଆଣିବା ପାଇଁ ଆମେ ବର୍ତ୍ତମାନ ସମସ୍ତେ ଚେଷ୍ଟିତ ଏବଂ ସେ ଚେଷ୍ଟା ଭିତରେ ବର୍ତ୍ତମାନ ଯାହା ଆସିଲା, କମିଶନଙ୍କ ରିପୋର୍ଟ ଆସିଲା, ଆମେ ତାକୁ ନିଶ୍ଚୟ ସ୍ୱାଗତ କରିଛୁ ଏବଂ ସେ ସ୍ୱାଗତ ଅନୁସାରେ ଆମେ ତାକୁ ଦେଖିବୁ। କାରଣ ଇଏ ବହୁତ ପରିମାଣରେ ଯୋଉ ବରାଦି ଅଭଡ଼ା ତିଆରି କରାଯାଏ ତା ଭିତରେ ଏବଂ ଯୋଉଭଳି ଭାବରେ ମହାପ୍ରଭୁଙ୍କର ରେଗୁଲାର ଅଭଡ଼ା ଏବଂ ବରାଦି ଅଭଡ଼ା ହ୍ୟୁଜ ମାତ୍ରାରେ ତା ଭିତରେ ପ୍ରସ୍ତୁତ କରାଯାଏ, ସେଥିପାଇଁ ସବୁ ସମୟରେ ପ୍ରତ୍ୟେକ ମୁହୂର୍ତ୍ତରେ ତାକୁ ସଫା କରିବା ସମ୍ଭବ ହୁଏ ନାହିଁ। ତେଣୁ ଯେତେବେଳେ ଏବେ କମିଶନଙ୍କର ଯୋଉ ରିପୋର୍ଟ ଆସିଲା, ତାକୁ ବର୍ତ୍ତମାନ ସମସ୍ତଙ୍କୁ ଆୱାର କରେଇବେ, ସଚେତନ କରେଇବେ ଯେ ବର୍ତ୍ତମାନ ଯେତିକି ତମେ ଅବଢା ବରାଦ ନେବ, ସେତିକି ଅବଢା ନେଇସାରିଲା ପରେ, ଏଠୁ ନିର୍ମାଣ କରିସାରିବା ପରେ, ପ୍ରସ୍ତୁତ କରିସାରିବା ପରେ ଏଇ ଜାଗା ପରିଷ୍କାର କରିବ, ପୁଣି ତାପରେ ବରାଦି ଅବଢା ତମେ ପ୍ରସ୍ତୁତ କରିବ। ଏଇଭଳି ଭାବରେ ସେମାନେ ଗୋଟେ ଫର୍ମାଟ ତିଆରି କରିଛନ୍ତି। ସେଇଭଳି ଭାବରେ ସେମାନେ ପ୍ରଥମେ ଏଇଟାକୁ କରିବେ, କାରଣ ଏଇଟା କରିବା ପାଇଁ ସେମାନେ ମନରେ ଭାବିଛନ୍ତି। ତ ତାଙ୍କର ଇଏ ହଉଛି ଚନ୍ଦ୍ରଶେଖର ମଙ୍ଗରାଜଙ୍କର ମାନେ ମନର କଥା, ଏ କହିବା କଥା। ଏବଂ ଆହୁରି ଗୋଟେ କଥା, ଆଧ୍ୟାତ୍ମିକ କଥା କହିଥିଲେ, ଏ ସବୁ ଜିନିଷ ଜଗନ୍ନାଥ କରାଉଛନ୍ତି, କାରଣ ଇଏ ତାଙ୍କରି ନିର୍ଦ୍ଦେଶରେ ସବୁ ହଉଛି। କାରଣ ଯୋଉ ଜିନିଷ ଆମ ମନରେ ଥିଲା, ଏ ଜାଗାଟା ପରିଷ୍କାର ହେଲେ ଭଲ ହୁଅନ୍ତାନି କି, ଭଲ ହୁଅନ୍ତା, କାରଣ ଏଇ କଥା ତାଙ୍କ ମନରେ ଆସିବା ଭିତରେ ଏଇ କଥା ସେପଟେ କମିଶନ ମଧ୍ୟ ନିର୍ଦ୍ଦେଶ ଦଉଛନ୍ତି। ତେଣୁ ଇଏ ହଉଛି ସବୁ ଜଗନ୍ନାଥଙ୍କର ନିର୍ଦ୍ଦେଶ ଅନୁସାରେ କାମ। ତେଣୁ ଆମେ କାମ କରିବା ପାଇଁ କୌଣସି ଅସୁବିଧା ନାହିଁ, ଆମେ ତତ୍ପରତାର ସହିତ କାର୍ଯ୍ୟ କରିବୁ, କିନ୍ତୁ ଆମ ପାଖକୁ ପ୍ରଥମେ ଲେଟର ପହଞ୍ଚିବା ଦରକାର।
ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଅଧିକ ସୂଚନା ପାଇଁ। ଚିତ୍ତରଞ୍ଜନ ମହାନ୍ତି ଆମ ପୁରୀ ପ୍ରତିନିଧି ଥିଲେ, ସୂଚନା ଦେଉଥିଲେ ଏବଂ ସେ ଯେଉଁ କମିଟିରେ ଅଛନ୍ତି ଚନ୍ଦ୍ରଶେଖର ମଙ୍ଗରାଜ ଦେଉଳକରଣ, ତାଙ୍କ ସହିତ ମଧ୍ୟ କଥା ହୋଇଛନ୍ତି ଏବଂ ସେ ମଧ୍ୟ ତାଙ୍କର ମତ ରଖୁଥିଲେ, ସ୍ୱାଗତ କରିଛନ୍ତି କମିଶନ ଯେଉଁ ନିଷ୍ପତ୍ତି ନେଇଛନ୍ତି, 5 ଜଣିଆ କମିଟି ଗଠନ କରିଛନ୍ତି। ତେଣୁ ସେମାନଙ୍କ ମନରେ ମଧ୍ୟ କୋଉଠି ନା କୋଉଠି ଥିଲା ଯେ ପ୍ରକୃତରେ ଯେଉଁ ରୋଷଘର ଅଛି, ଯେଉଁଠି ମହାପ୍ରସାଦ ପ୍ରସ୍ତୁତ କରାଯାଉଛି, ସେ ମଧ୍ୟ ସ୍ୱଚ୍ଛ ହେବା ଦରକାର। ଏବେ ସମୟ ହେଉଛି ଆଉ ଗୋଟେ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆମେ ଆଲୋଚନାର ଶେଷ ପର୍ଯ୍ୟାୟରେ ପହଞ୍ଚିଛେ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ କଟକ ପ୍ରତିନିଧି ଦୀପକ ଷଡ଼ଙ୍ଗୀ। ଦୀପକ, ଶ୍ରୀମନ୍ଦିର ସଂସ୍କାର କମିଶନର ଅଧ୍ୟକ୍ଷ ନିର୍ଦ୍ଦିଷ୍ଟ ଭାବରେ କ'ଣ କହିଛନ୍ତି?
ଦେଖନ୍ତୁ, ସେ ନିର୍ଦ୍ଦିଷ୍ଟ ଭାବରେ ଯୋଉ ନିର୍ଦ୍ଦେଶ ଦିଆଯାଇଛି, 5 ଜଣିଆ କମିଟି ଯୋଉ କରାଯାଇଛି, 5 ଜଣିଆ କମିଟି ଯୋଉ ନିର୍ଦ୍ଦେଶ ରହିଛି ଯେ ସ୍ପଷ୍ଟ ଭାବରେ ପରିଷ୍କାର ଆଉ ପରିଚ୍ଛନ୍ନତା କେମିତି ରହିଛି ରୋଷଶାଳାରେ, ସେ ବାବଦରେ ସେମାନେ ଅନୁଧ୍ୟାନ କରି ରିପୋର୍ଟ ଦେବେ ଏବଂ ଯେଉଁ ପାଣି ବ୍ୟବହାର କରାଯାଉଛି ସେ ପାଣିର ମାନ କିଭଳି ରହିଛି ଏବଂ ପାଣି କିଭଳି ସାଇତା କରି ରଖାଯାଉଛି, କିଭଳି ପ୍ରଦୂଷିତ କିଭଳି ପାଣି ନ ହବ ସେଥିପାଇଁ କଣ ବ୍ୟବସ୍ଥା ଗ୍ରହଣ କରାଯାଇଛି, ସେ ବାବଦରେ ନିର୍ଦ୍ଦିଷ୍ଟ ଭାବରେ ଅନୁଧ୍ୟାନ କରି ଗୋଟେ ମାସ ଭିତରେ ରିପୋର୍ଟ ଦେବାକୁ କୁହାଯାଇଛି।
ଯେ ରିପୋର୍ଟ ମିଳିବା ପରେ, ମାସେ ପରେ ଯେତେବେଳେ ରିପୋର୍ଟ ଆସିବ ତାପରେ ସେ ପଦକ୍ଷେପ ନେବେ, ଏ ବାବଦରେ କିଛି ସ୍ପଷ୍ଟ କରିଛନ୍ତି?
ହଁ, ନିଶ୍ଚିତ। ତାଙ୍କର ଯୋଉ ରିପୋର୍ଟ ଆସିଛି, ସେ ଯୋଉ ଦ୍ୱିତୀୟ ଅନ୍ତରୀଣ ରିପୋର୍ଟ ପୁଣି ଦେବେ ଦ୍ୱିତୀୟ ସରକାରଙ୍କୁ, ସେଥିରେ ନିଶ୍ଚିତ ଏ ବାବଦରେ ସେ ଉଲ୍ଲେଖ କରିବେ। କିନ୍ତୁ ତା ଦେହରେ ବଡ କଥା ଯୋଉ କୁହାଯାଇଛି 5 ଜଣିଆ କମିଟିକୁ ଯେ ଯୋଉ କଥା କମିଶନ ତାଙ୍କୁ କହିଛନ୍ତି ଅନୁଧ୍ୟାନ କରିବା ପାଇଁ, ତା ବ୍ୟତୀତ ସେମାନେ ଯଦି କିଛି ଆଉ ଅନ୍ୟ ଆସ୍ପେକ୍ଟ ଦେଖୁଛନ୍ତି, ଅନ୍ୟ ତଥ୍ୟ ଦେଖୁଛନ୍ତି, ପାଉଛନ୍ତି, ସେ ବାବଦରେ ମଧ୍ୟ ନିଜ ରିପୋର୍ଟରେ ଉଲ୍ଲେଖ କରିପାରିବେ। ତେଣୁ କମିଟି ଯୋଉ ରହିଛି ତାର ସମ୍ପୂର୍ଣ୍ଣ ଭାବରେ ସ୍ୱାଧୀନତା ରହିଛି। ଯୋଉ କମିଶନ ଯୋଉ କଥା କହିଛନ୍ତି ତା ବ୍ୟତୀତ ଯାହା ସେମାନେ ଚାହିଁବେ ନିଜ ରିପୋର୍ଟରେ ଯାହା ଦେଖିବେ ଯାହା ନିଜ ରିପୋର୍ଟରେ ଉଲ୍ଲେଖ କରିପାରିବେ। ତେଣୁ ସେଇଟା ସବୁଠୁ ବଡ କଥା ଯେ ଯୋଉ କମିଟି ଯିବ, ସେ ଯୋଉ କମିଶନ ଯୋଉ କଥା କହିଛନ୍ତି ତା ବ୍ୟତୀତ ଆଉ କଣ କଣ ସେ ଦେଖିପାରିବ, କେଉଁ କେଉଁ ବାବଦରେ ସେମାନେ ରିପୋର୍ଟରେ ଉଲ୍ଲେଖ କରିବେ ଏବଂ ମାସେ ପରେ କି ରିପୋର୍ଟ ସେମାନେ ପ୍ରଦାନ କରିବେ।
ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ। ଧନ୍ୟବାଦ ଦୀପକ ଅଧିକ ସୂଚନା ପାଇଁ। ଆମେ।
ଶେଷ ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ ପ୍ରଫୁଲ୍ଲ ରଥ। ପ୍ରଫୁଲ୍ଲ ବାବୁ, ଆପଣଙ୍କର ଶେଷ ମତାମତ ନେବାକୁ ଚାହିଁବି ଯେ ପ୍ରକୃତରେ ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି, ମାସ ଭିତରେ କମିଟି ରିପୋର୍ଟ ଦେବ ଏବଂ ଯେଉଁ ସଂସ୍କାର କଥା କୁହାଯାଉଛି ଆ ଦ୍ୱାରା ପ୍ରକୃତରେ ଆପଣ ଭାବୁଛନ୍ତି କି କମିଶନଙ୍କ ପାଖକୁ ଯିବ ଏବଂ କମିଶନ ଅନୁଧ୍ୟାନ କରିବେ, ତାପରେ ସରକାରଙ୍କୁ ପ୍ରସ୍ତାବ ଦେବେ ଏବଂ ଆକୁ ପ୍ରକ୍ରିୟାକୁ ଲାଗୁ କରିବା ପାଇଁ ପୁଣି ସମୟ ଲାଗିବ?
ଯୋଉମାନଙ୍କୁ ନିର୍ବାଚନ କରିଛନ୍ତି, ମୁଁ ତ କହିପାରୁନି କିଭଳି କୋଉ ଧାରା କାହାକୁ ଆଧାର କରିକି ଏମାନେ ନିର୍ବାଚିତ ହେଇଛନ୍ତି କମିଟି 5 ଜଣ।
କମିଟି ସଦସ୍ୟ,
ତେବେ 5 ଜଣଙ୍କ ଭିତରୁ ମୁଁ କେତେକଙ୍କୁ ଜାଣେ, ଜଣେ ଦି ଜଣଙ୍କୁ ଜାଣି ମନେ ପକେଇ ପାରୁନି। ଏମାନେ ସମସ୍ତେ ନିରପେକ୍ଷ ଭାବରେ ଦେବେ ବୋଲି ମୋର ଆଶା। ଏବଂ ରୋଷଘର ଭିତରେ ଯୋଉ ପ୍ରକାର ମାନେ ଅଙ୍ଗାରୁଆ ମାନେ ବର୍ତ୍ତମାନ ଅଙ୍ଗାରୁଆ ଅଛନ୍ତି ଅଙ୍ଗାର କାଢିବା ପାଇଁ ଯୋଉ ପ୍ରକାର ସବୁ ରହିଛି, ସେ ବ୍ୟବସ୍ଥା ଗୁଡ଼ିକ ଆଉ ଟିକେ ପରିମାଣ ବଢିଯିବା ଫଳରେ ଯୋଉ ଅବ୍ୟବସ୍ଥା ହେଇଛି ତାକୁ ସୁଧାରିବାକୁ ପଡିବ। ତେଣୁ ସେ ବର୍ତ୍ତମାନ ଏମାନେ ଦିଅନ୍ତୁ, ମାସକ ଭିତରେ ଦିଅନ୍ତୁ। ଏବଂ ଆଉ ଯୋଉ କଥା କହୁଛନ୍ତି ସେ କଥା ମଧ୍ୟ ମାନେ
ଆଉ ଯଦି କିଛି ନଜରକୁ ଆସିବ ତାହେଲେ ସେମାନେ ଦେଇପାରିବେ।
ମାନେ ବର୍ତ୍ତମାନ ଧରନ୍ତୁ ବେଳେ ବେଳେ ବି ଗୋଡ଼ି ଯେ ଆସୁନି ଏମିତି କିଛି ନାହିଁ, ଗୋଡ଼ି ବି ଆସୁଛି। ତେଣୁ ଏଗୁଡ଼ିକୁ କେମିତି ଚେକ୍ କରାଯାଇ ପାରିବ? ଏତେ ବେଶୀ ରୋଷେଇ ଯୋଉ ହେଲାଣି, ସେ ଗଙ୍ଗା ଯମୁନା କୂଅ ଶୁଖିଯିବ। ଏବେ ଖରାଦିନ ହେଲାଣି, ଏବେ ଶୁଖିଯିବ, ମାନେ ବାଲ୍ଟିଏ ପାଣି ଆଣିବା ପାଇଁ ହେଲେ ଅପେକ୍ଷା କରିବାକୁ ପଡିବ, ପୁଣି ଝରିଲେ ଯାଇକି ଆସିବ। ଏ ପ୍ରକାର ଯୋଉ କଷ୍ଟକାରିତା ବି ଅଛି। ଖାଲି ସ୍ୱଚ୍ଛତାକୁ ରକ୍ଷା କରିବାକୁ ଗଲେ ଯେ କଷ୍ଟଟାକୁ ମଧ୍ୟ ଆମେ ସ୍ୱାଚ୍ଛନ୍ଦ୍ୟ ବି ଯୋଗେଇ ଦେବା ଦରକାର। ଝାଳ ଇତ୍ୟାଦି ପଡିବ, ଇଏ ହେବ, ସେ ହେବ, ସେସବୁ ବି ଦେଖିବା ଦରକାର। ତେଣୁ ସେସବୁ ଦିଗରେ ଯତ୍ପରୋନାସ୍ତି ଚେଷ୍ଟା କରିକି ଯଦି ଏମାନେ ରିପୋର୍ଟଟି ଦିଅନ୍ତି, ତ ଜାଣିଛନ୍ତି ଅନେକ କଥା ଜଣାଅଛି ଏବଂ ତାକୁ କେମିତି ସମାଧାନ କରାଯିବ ସେମାନେ ପ୍ରତ୍ୟକ୍ଷ ଭାବରେ କୁହନ୍ତୁ ଏବଂ କମିଶନ ତାକୁ ଗୋଟିଏ ଆଉ ଗୋଟିଏ ରିପୋର୍ଟ ଦିଅନ୍ତୁ। କିନ୍ତୁ ହେଲେ କଣ ହବ, ଏ ତ ସବୁ ନଈର ପାଣି ଯାଇକି ସେଇ ଗୋଟିଏ ସମୁଦ୍ରରେ ପହଞ୍ଚିବ ନା, ସେ ତ ସରକାରଙ୍କ ପାଖରେ ପହଞ୍ଚିବ। ସରକାରଙ୍କର କେତେ ଦୂର ଆନ୍ତରିକତା ଅଛି,
ପ୍ରତିବଦ୍ଧତା ଦରକାର, ଆନ୍ତରିକତା ଦରକାର, ନିଶ୍ଚିତ
ସମସ୍ୟା ସମାଧାନ କରିବା ପାଇଁ ଏକ ଆପଣଙ୍କର ବର୍ତ୍ତମାନ ଏବେ
କାରଣ ଅତୀତରେ ମଧ୍ୟ କମିଶନ ଗଠନ କରାଯାଇଛି, କମିଶନ ମଧ୍ୟ ବିଭିନ୍ନ ସମୟରେ ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି, ସୁପାରିଶ ମଧ୍ୟ କରିଛନ୍ତି, କିନ୍ତୁ କେତେ କ୍ଷେତ୍ରରେ ଦେଖାଯାଇଛି ତାକୁ ଠିକରେ କାର୍ଯ୍ୟକାରୀ କରାଯାଏ ନାହିଁ।
ଆମର ଏଇଠିକାର ପିଲା ଯାଇକି ତିରୁପତି ମନ୍ଦିରରେ ତାଙ୍କ ଯୋଉଠି ଲଡୁ ପ୍ରସ୍ତୁତ ହଉଛି ସେଠି ସବୁ ଯାଇକି ରଙ୍ଗ ଫଙ୍ଗ ଦଉଥିଲେ। ମୁଁ ସେଭଳି ଗୋଟେ ପିଲାକୁ ହଠାତ୍ ଦିନ ଦେଖିଲି, ମୁଁ ତାକୁ କହିଲି ନା, ତାଙ୍କର ସେ ଜାଗା ଅତି ପରିଷ୍କାର ପରିଚ୍ଛନ୍ନ ଏବଂ ଭଲ ଜଳ ମାନେ ପାଣି ପବନ ଯିବା ପାଇଁ ବେଶ ବ୍ୟବସ୍ଥା ଅଛି, ଆଲୋକ ଆସୁଛି, ଆଉ ଆମେ ରଙ୍ଗ ଦଉ ତାଙ୍କର ଭୋଗରେ ଯେମିତି କିଛି ନ ଅଳ୍ପ ସମୟ ଭିତରେ ଆମେ ଯେତିକି ପାରିବୁ, ଆମକୁ ପଇସା ଭଲ ଦିଅନ୍ତି ସେତିକି କରୁ, ପୁଣି ତାଙ୍କର ଲଡୁ ଆରମ୍ଭ ହୁଏ, ରାତି ସାରା ରାତି ଦିନ ଚାଲିଥାଏ।
ସୁଚିନ୍ତିତ ଯୋଜନା ଗୋଟେ ପ୍ରଣୟନ କରାଯାଇଛି, ସେଭଳି କରାଯାଇଛି।
ତେଣୁ ଆମର ତା ମଧ୍ୟ କରାଯାଏ। ଆମର ତ ଆଉ ଏଠି ଯେତେବେଳେ ସେଇଠି ଏତେ ଇଏ କରାହଉଛି, ଏତେ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ ହଉଛି, ତା ଦେହରେ ତ ଆମ ପଙ୍ଖା ଫଙ୍ଖା ଇତ୍ୟାଦି ଲଗେଇ ପାରିବାନି, କିମ୍ବା ସେଠି ତ ଆଉ ଏ ଯୋଉ ଶୀତତାପ ନିୟନ୍ତ୍ରଣ କରିହେବନି। ତେବେ ଯତ୍ପରୋନାସ୍ତି ଧୂଆଁଟା ବାହାରି ଯିବା, ଯୋଉ ଅଙ୍ଗାର ଫଙ୍ଗାର ପଡି ଯୋଉ ମଇଳା ହଉଛି, ଏତେ ପାଣି ଧୁଆ ଧୋଇ ହଉଛି,
ନିଶ୍ଚିତ ଯେତିକି ସ୍ୱଚ୍ଛ କରିହବ ସେ ଦିଗରେ ନିଶ୍ଚିତ ଭାବରେ ତତ୍ପରତା ପ୍ରକାଶ କରିବା ଦରକାର। ବହୁତ ବହୁତ ଧନ୍ୟବାଦ ପ୍ରଫୁଲ୍ଲ ରଥ, ଜଗନ୍ନାଥ ସଂସ୍କୃତି ଗବେଷକ, ଆପଣ ଆମ ସହିତ ରହିଲେ ଏ ସମ୍ବନ୍ଧରେ ଆଲୋଚନା କଲେ। ଆମକୁ ଅପେକ୍ଷା କରିବାକୁ ପଡିବ। ଶ୍ରୀମନ୍ଦିର ସଂସ୍କାର କମିଶନ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, 5 ଜଣିଆ କମିଟି ଗଠନ ହେଇଛି, କେଉଁ କେଉଁମାନେ ସଦସ୍ୟ ଅଛନ୍ତି ତାର ମଧ୍ୟ ତାଲିକା କରାଯାଇଛି ଏବଂ ମାସେ ପରେ ଯେତେବେଳେ କମିଟି ଅନୁଧ୍ୟାନ କରିବ, ରିପୋର୍ଟ ଦେବ, ରିପୋର୍ଟ ଦେଲା ପରେ ସଂସ୍କାର କମିଶନ ପ୍ରକୃତରେ ତାକୁ ସରକାରଙ୍କୁ କ'ଣ ସୁପାରିଶ କରୁଛନ୍ତି ଏବଂ ସରକାର ତା ଉପରେ କ'ଣ ପଦକ୍ଷେପ ନେଉଛନ୍ତି ତା ସେ ପର୍ଯ୍ୟନ୍ତ ମଧ୍ୟ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ ପ୍ରକୃତରେ ଶ୍ରୀମନ୍ଦିର ରୋଷଘର କେତେ ସ୍ୱଚ୍ଛ ହେଉଛି। ସମୟ ସରିଯାଇଛି, ଶେଷ କରୁଛି ଆଜିର ମୁଦ୍ଦାକୁ। ନମସ୍କାର।